ଅଷ୍ଟ୍ରେଲିଆରେ ଭୟାବହ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡ ପରିଣତି ଏତେ ଭୟଙ୍କର ଥିଲା ଯେ ଆକଳନ କରିହେବ ନାହିଁ। ଅଗ୍ନିକାଣ୍ଡରେ 1200 ଘର ପୋଡ଼ି ବାଉଁଶ ହୋଇଯାଇଥିବା ସହ ହଜାର ହଜାର ଜୀବଜନ୍ତୁଙ୍କ ମୃତ୍ୟୁ ହେଇଛି। ଏହାଦ୍ୱାରା ନ୍ୟୁ ସାଉଥ୍ ୱେଲ୍ସ ଏବଂ ଭିକ୍ଟୋରିଆ ପ୍ରଭୃତି କ୍ଷୟକ୍ଷତି ହୋଇଛି। ତେବେ ଏହି ପ୍ରଳୟଙ୍କାରୀ ଅଗ୍ନିକାଣ୍ଡ କୋଟି କୋଟି ଲୋକଙ୍କ ଛାତି ଥରାଇ ଦେଇଛି। ତାର ବାଡ଼ ଯୋଗୁଁ ସେ ନିଆଁର ଶିକାରରୁ ବର୍ତ୍ତି ପାରିନାହିଁ କଙ୍ଗାରୁ ଛୁଆଟି। ତାରରେ ଲାଗି ରହିଛି ତାର ମୃତଦେହ। ତାହାକୁ ଦେଖିଲେ ଛାତି ଥରି ଉଠେ। ଅଷ୍ଟ୍ରେଲିଆ ଜଙ୍ଗଲରେ ଭୟଙ୍କର ଅଗ୍ନିକାଣ୍ଡ ପାଇଁ ସ୍ଥାନୀୟ ଅଞ୍ଚଳରେ ଜରୁରୀ ପରିସ୍ଥିତି ଜାରି କରାଯାଇଛି। ଲୋକଙ୍କୁ ସୁରକ୍ଷିତ ରଖିବା ଲାଗି ବଳପୂର୍ବକ ସ୍ଥାନାନ୍ତର ସହ ରାସ୍ତା ଆଦି ବନ୍ଦ କରାଯାଇଛି। ଲୋକଙ୍କୁ ନିରାପତ୍ତା ସହ ସାଲିସ ହେବ ନାହିଁ ବୋଲି ପ୍ରଶାସନ ଘୋଷଣା ସହ ତତ୍କାଳ ପଦକ୍ଷେପ ନେଇଛନ୍ତି। ତେବେ ନିଆଁର ପ୍ରକୋପ ଏତେ ମାତ୍ରା ଥିଲା ଯେ ଜୋର ପବନ ପାଇଁ ନିଆଁ ବ୍ୟାପୁଥିବା ଜଣାପଡ଼ିଛି। ମଣିଷ ଏବଂ ପଶୁପକ୍ଷୀ, ଜୀବଜନ୍ତୁ ଅନେକ ଜୀବନ ହାରିସାରିଲେଣି। ଏହି ଅଗ୍ନିକାଣ୍ଡର ଚିତ୍ର ଏତେ ଭୟଙ୍କର ଯେ ସୋସିଆଲ ମିଡିଆରୁ ବିଭିନ୍ନ ଗଣମାଧ୍ୟମରେ ଏହି ଭୟଙ୍କର ଅଗ୍ନିକାଣ୍ଡ ଫଟୋ ସବୁଆଡ଼େ ଭାଇରାଲ ହେବାରେ ଲାଗିଛି। ସେ ଭିତରେ କିନ୍ତୁ ଏକ ଛୁଆ କଙ୍ଗାରୁର ମୃତ୍ୟୁ ଫଟୋ ବେଶୀ ବେଦନାଦାୟକ ହୋଇଛି। ବିଭିନ୍ନ ସୋସିଆଲ ମିଡିଆରେ ସେହି ଫଟୋକୁ ନେଇ ଅନେକ ପ୍ରତିକ୍ରିୟା ରଖିଛନ୍ତି। ଛୋଟ କଙ୍ଗାରୁଟିର ଯନ୍ତ୍ରଣାଦାୟକ ମୃତ୍ୟୁ କେବଳ ବ୍ୟଥିତ କରିନି, ତାହା ଭାବି ବି ହେଉନି। ନିଆଁରୁ ବଞ୍ଚିବାରୁ ଦୌଡ଼ିଥିବା ବେଳେ ଛୁଆଟି ତାର ବାଡ଼ରେ ଲାଖି ଯାଇଥିଲା, ଆଉ ତାକୁ ଗ୍ରାସି ଯାଇଥିଲା ଭୟଙ୍କର ଜଙ୍ଗଲର ନିଆଁ। ଏଭଳି ହୃଦୟ ବିଦାରକ ଲୋମହର୍ଷକ ଦୃଶ୍ୟ ଦେଖିବାକୁ ମିଳିଛି ଅଷ୍ଟ୍ରେଲିଆ ଜଙ୍ଗଲରେ। Bureau report, News 11 Odisha.